Reporters Today, Odisha's fastest growing web news channel.
ଆଜିବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳକୁ 10:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି 10:30ରେ ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜୁ ଯୁବ ବାହିନୀର ଅର୍ଥ ହେରଫେର ଅଭିଯୋଗ ଆଣି ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ। କଳା ଗାଉନ ପିନ୍ଧି ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ସେପଟେ ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବା ପ୍ରତିବାଦରେ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଆଜି ସକାଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଆଉ ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ଏହାକୁ ନେଇ କଂଗ୍ରେସ ସଦସ୍ୟମାନେ ହଙ୍ଗାମା କରିଦେଇଥିଲେ। ସେପଟେ ଏନେଇ ବିଜେଡି ମୁଖପାତ୍ର ସମୀର ଦାଶ କହିଛନ୍ତି କି କଥାରେ କଥାରେ ତୃତୀୟ ମହଲା କଥା କହିବା ବିରୋଧୀ ଦଳର ଅଭ୍ୟାସ। ମୁଲତବୀ ପ୍ରସ୍ତାବ ହେବ କି ନାହିଁ ଏହା ବାଚସ୍ପତିଙ୍କ ଉପରେ ନିର୍ଭର।
କଥା କଥାକେ ତୃତୀୟ ମହଲା କଥା କହିବା ବିରୋଧର ଚିରାଚରିତ ଅଭ୍ୟାସ। ମୁଲତବୀ ପ୍ରସ୍ତାବ ଗ୍ରହଣ ହେବ କି ନ ହେବ, ଏହା ହେଉଛି ମାନ୍ୟବର ବାଚସ୍ପତିଙ୍କ ଅଧିକାରଭୁକ୍ତ କଥା। ସବୁ କଥାରେ ତୃତୀୟ ମହଲାକୁ ଯୋଡ଼ିବା ଇଏ ହେଉଛି ତାଙ୍କର ଚିରାଚରିତ, ବିରୋଧୀର ଇଏ ହେଉଛି ଚିରାଚରିତ ଅଭ୍ୟାସ। ଯେତେବେଳେ ଗୃହ ବିଭାଗର ଯେଉଁଦିନ ଥିଲା ଡିମାଣ୍ଡ ଡିସ୍କସନ୍ ଥିଲା, ସେଦିନ ମଧ୍ୟ ଆପଣ ଜାଣିଛନ୍ତି ଆଲୋଚନା ସବୁ କଥା ହେଇପାରିଥାନ୍ତା। ସେଦିନ ବିରୋଧୀ ଦଳ ତରଫରୁ ତାକୁ ହୋ ହଲ୍ଲା କରି ବନ୍ଦ କରାଗଲା। ତେଣୁ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଦିଆହେଇଥିଲା, ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିବେ ନ କରିବେ ଏବଂ ଏହାର ପ୍ରାସଙ୍ଗିକତା ଇଏ ହେଉଛି ମାନ୍ୟବର ବାଚସ୍ପତିଙ୍କର ଅଧିକାରଭୁକ୍ତ କଥା। ତେଣୁ ସବୁ କଥାରେ ତୃତୀୟ ମହଲା କଥା କହିବାର କିଛି ଆବଶ୍ୟକତା ନାହିଁ। ଏହା ତାଙ୍କ ଚିରାଚରିତ ଅଭ୍ୟାସ।
ରାଜ୍ୟରେ ଶାସନ ବ୍ୟବସ୍ଥା ଠିକ୍ ନାହିଁ, ଇଏ ମୁଁ କହୁନି, ଇଏ ସାରା ରାଜ୍ୟବାସୀ କହୁଛନ୍ତି। ଆମେ ତା ଉପରେ ଆଜି ଚର୍ଚ୍ଚା କରିବା ଲାଗି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଗୃହରେ। ସେ ସମସ୍ୟାର ସମାଧାନ କେମିତି ହେବ ତା ଉପରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଏ ସରକାର ଯେତେବେଳେ ସବୁବେଳେ କହୁଛନ୍ତି ଯେ ଆମେ ଚର୍ଚ୍ଚାକୁ ସ୍ୱାଗତ କରୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳେ ପଳାୟନ ପନ୍ଥୀ କରୁଛନ୍ତି।
Bureau report, Reporters Today.